ଲଗାଣ ବର୍ଷାରେ ଭାଙ୍ଗିଲା ଘର, ବେସାହାରା ହୋଇଗଲେ ପରିବାର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡପୋଡାଗୁଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଲାଗାଁ ଗ୍ରାମର ସୁଶୀଲା ରାଉତଙ୍କ ମାଟି କୁଡିଆ ଘର ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଫଳରେ ବେସାହାରା ହୋଇପଡ଼ିଛନ୍ତି ଉକ୍ତ ପରିବାର ଲୋକେ। କୌଣସି ପ୍ରକାରେ ପରିବାର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବର୍ତ୍ତମାନ ଏହି ପରିବାର ନିରାଶ୍ରୟ ହୋଇପଡ଼ିଛନ୍ତି। ପରିବାର କହିଲେ ମା, ଝିଅ ଦୁଇ ଜଣ। ଝିଅ ବର୍ଷା ରାଉତକୁ ଧରି ଦୀର୍ଘ ଦିନ ହେଲା ଦୟନୀୟ ଅବସ୍ଥାରେ ଭଙ୍ଗା ଦଦରା ମାଟି କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ରହୁଥିଲେ। ଏହି ନିରୀହ ପରିବାର ଖବର ବାରମ୍ବାର ପ୍ରସାରଣ ହେବା ପରେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିଲା। ସେଥିପାଇଁ ଆଜି ଏହି ପରିବାର ଲଗାଣ ବର୍ଷାରେ ଘର ଭାଙ୍ଗିବା ପରେ ବେସାହାରା ହୋଇପଡ଼ିଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ସୁଶୀଲା ରାଉତ ତାଙ୍କ କୋହଭରା କଣ୍ଠରେ ଏହା ପ୍ରକାଶ କରିଛନ୍ତି। ଏହି ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିବା ଖବର ଶୁଣିବା ମାତ୍ରକେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣୀ ଦୁର୍ଗା ଏବଂ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ଚେୟାରମ୍ୟାନ ଗଣେଶ ଭାଟି ଉକ୍ତ ଗ୍ରାମରେ ପହଞ୍ଚି ଅସହାୟ ପରିବାରର ସମସ୍ୟା ବୁଝିଥିଲେ। ତେବେ ବ୍ଲକ ପ୍ରଶାସନ ଏହି ନିରାଶ୍ରୟ ପରିବାର ପ୍ରତି ଦୃଷ୍ଟି ଦେଇ ଆଗକୁ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣୀ ଦୁର୍ଗା ଦାବି କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ମୋର୍ ନାଁ ସୁଶୀଲା।
ତମର ଗାଁ?
ତାଲାଗାଁ।
ଏ ଘର କେତେବେଳେ ଭସିଲା?
ରାତିରେ 8 ବଜେ ଭୁଷୁଡ଼ି ଗଲା।
ତ ଏଇ ବିଷୟରେ ଆମର ସରପଞ୍ଚ, ସମିତି ମଣ୍ଡଳୀ କାହାକେ ଜଣେଇଛ?
ଜଣେଇଛେ ମା, ଆସିକରି ଦେଖିକରି ଗଲେ ଆରି ଜରି ଗୋଟେ ଚଉଲ 10 କେଜି ମିଲବା ଏବର ପୂର୍ତ୍ତି ବଏଲେ ଆର୍ ପଲେଇଲେନେ।
ତ ଜରି ଆର୍ ଚଉଲ 10 କେଜିରେ ତମର
ମୋକେ ଜରି ଦରକାର ନିଏ, ଘର ଗୋଟେ ଜରୁର ଦରକାର। ଆର୍ ମୋର୍ କଞ୍ଚା ପରିବାର ଚଉଲ ଗୋଲ କପଡ଼ା ତା ସବୁ ଦେଲେ ମୁଇଁ ଚଲି ପାରବି ମୋର୍ ଛୁଆ ପୁତା ସବୁ।
ଏଇଟା କେତେ ଦିନ ହେଲା ତମେ ଜଣଉଛ ପ୍ରଶାସନକୁ?
ଜଣେଲିନି ଆଗେ 2-3 ମାସ ତଲେ ଘରକେ ଦେଖିକରି ଜବ୍ ଏଲି ଆରି।
ସେ କାଣା କହିଲେ?
କେଣା କଲେ ଘର ଲିଷ୍ଟ ନେ ଆସିଛେ ବଲି ତ ଆସିଛେ ନେ ଭଲି ମୋକେ ଭଗବାନ ରଖଲା ଏତ୍କି ଦୟା କରି। ଛେଲ୍ ମେଢ଼ା କୁକୁରା ଚିମରା ମୋର୍ ବର୍ତନ ବାସନ କୁଟା କୁଟା ହେଇଗଲା ଅଛି।
ଏବେ କାଣା ଚାହୁଁଛ ତମକୁ କାଣା ମିଳିଲେ ତମ?
ମୋକେ କେଣା ଟଙ୍କା 10-20 ହଜାର ଏବେ ଆସୁ, ମୋର୍ କପଡ଼ା ଲତା ସବୁ ଦୁରୁସ୍ତ ହେଇଗଲା ଅଛି, କେତେ ମୁଇଁ ରାନ୍ଧି ଖାଇବି? ଚଉଲ ଗୋଲ ଦୁଇଟା ଯୋଗା ହାତ, କଞ୍ଚା ପରିବାର ଯୋଗା ହାତ, କପଡ଼ା ଲତା ଛତା ବାଡ଼ି ଲେକିନ୍ ସବୁ ଆର୍ ଘର ଗୋଟେ ମୋକେ ନିହାତି ଏବେ ଠାଡ଼ କରବାକେ ପଡ଼ବା ସରକାର ଆସିକରି।